ହସ୍ପିଟାଲ ଛାତରୁ କଂକ୍ରିଟ ଖସି ଗୁରୁତର ରୋଗୀଙ୍କ କଟକରେ ମୃତ୍ୟୁ ପରେ କ୍ଷତିପୂରଣ ଦାବିରେ 8 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲା ରାସ୍ତା ଅବରୋଧ। ଗତ 3 ତାରିଖରେ ପିଆର୍ଏମ୍ ହସ୍ପିଟାଲରେ ବେଡ୍ ନ ପାଇ କରିଡରରେ ଚିକିତ୍ସିତ ହେଉଥିବା ରୋଗୀଙ୍କର ମୁଣ୍ଡ ଉପରେ ହସ୍ପିଟାଲ ଛାତରୁ କଂକ୍ରିଟ ଖସିଥିଲା ଏବଂ ଗୁରୁତର ଆହତ ହୋଇଥିବା ରୋଗୀଙ୍କୁ କଟକ ବଡ଼ ମେଡିକାଲକୁ ଅଣାଯାଇଥିଲା। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବାରିପଦା ଟାଉନ ଥାନା ଚିପଟସ୍ତିଆ ଅଞ୍ଚଳର ଚକ୍ରଧର ସିଂ। ଚକ୍ରଧରଙ୍କ ମୃତ୍ୟୁ ପାଇଁ ବାରିପଦା ମେଡିକାଲ କର୍ତ୍ତୃପକ୍ଷ ଦାୟୀ ବୋଲି ଦାବି କରୁଛନ୍ତି ପରିବାର ଲୋକେ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ମୃତକଙ୍କ ସମ୍ପର୍କୀୟ ଉଦଳା ବାରିପଦା ମୁଖ୍ୟ ରାସ୍ତା ଅସ୍ତିଆ ଛକଠାରେ ଗତକାଲି ରାତି 10ଟା ସମୟରୁ ମୃତଦେହ ରଖି ଅବରୋଧ କରିଛନ୍ତି। ଦୀର୍ଘ 8 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଘଟଣାସ୍ଥଳରେ ବାରିପଦା ଏସ୍ଡିପିଓ ଓ ଟାଉନ ଥାନା ପୋଲିସ ଆଇଆଇସି ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ।
ବକଡ଼ା ଖସିକି ତା ମୁଣ୍ଡ ଉପରେ ବାଜିଗଲା, ତା ଚେତା ଶୂନ୍ୟ ହେଇଗଲା। ଚେତା ଶୂନ୍ୟ ହେଇଗଲା ଆଜ୍ଞା। ସେ କହୁଛି ଆପଣ ସେଇଠି ଯାଉନ୍, ଇଏ କହୁଛି ସେଠି ଯାଉନ୍, ହେଲା। ଏମିତି ଦୌଡ଼ା ଧାପଡ଼ା କରିକି ଆଜ୍ଞା ବାଧ୍ୟ ହେଇକି ଆଜ୍ଞା, ବିଶ୍ୱାସ କରିବେ ଆପଣ, ଆମର ଜମି ବନ୍ଧା ଦେଇକି ଆମେ ଏଇଠୁ ପଇସା ପଠେଇଲେ, ତାପରେ ମେଡ଼ିସିନ କିଣାକିଣି କଲୁ। ତାପରେ ଆଜ୍ଞା ଏଇ ତ ଆମର ଗତକାଲି ରାତି 11:20 କି 11:30 ଭିତରେ ଡେଥ୍ କରିଗଲେ।
ତାହେଲେ ସାର୍, ସେମାନେ କହୁଥିଲେ ଯେ ଆମେ ସବୁ କିଛି ବୁଝିବା, କଣଟା ବୁଝିଲେ ସେମାନେ କହୁନ? କଣଟା ବୁଝିଲେ ସେମାନେ?
ଭୁଲ କାହାର ତାହେଲେ?
ତାହେଲେ ଆମେ ମେଡିକାଲ ବାଲାକୁ ଭୁଲ କରିବା। ଯଦି ଆପଣଙ୍କ ଲୋକଟା ହେଇଥିବ ମେଡିକାଲରେ, ଯଦି ଆଉ ଛାତ୍ରା ବସିବେ, ଆପଣ କାହାକୁ ଦୋଷ କରିବେ କହୁନ? ମତେ ସେଇ ଉଦାହରଣଟା ଆପଣ ଦଉନ।
କଣ ଦାବି ଚାହୁଁଛ, କଣ ନ୍ୟାୟ ଚାହୁଁଛ?
ଦାବି ଚାହୁଁଛି ଆମେ ବର୍ତ୍ତମାନ ଚାହୁଁଛି ଦାବି କଲେକ୍ଟର ଆସୁ ଆଉ ସିଡିଏମ୍ ଆସୁ ଆଉ ଏଡିଏମ୍ ଆସୁ, ଆମେ ସେଇଟା ଆଉ କିଛି ଦରକାର ନାହିଁ।